ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଉଛି 9ଟା ଆଉ ସକାଳୁ ସବୁ କାମ ସରିଗଲାଣି, ମାନେ ବ୍ରସ୍ ଫ୍ରସ୍ କରି କୁକୁଡ଼ା ଫୁକୁଡ଼ା କାମ ସରିକି ବର୍ତ୍ତମାନ ଖାଇବା ଟାଇମ୍, ତ ବ୍ରେକଫାଷ୍ଟ ଟାଇମ୍। ତ ସକାଳୁ ସକାଳୁ ବୋଉ କରିଛି, କ'ଣ କରୁଛି ଆଜି ଖାଇବାକୁ?
ରୁଟି ସନ୍ତୁଳା।
ରୁଟି ସନ୍ତୁଳା। ତ ରୁଟି ସନ୍ତୁଳା ବୋଉ କରିଥିଲା, ମୁଁ କହିଲି ଟିକେ ଅଣ୍ଡା ଭୁଜିଆ କରିଦେ। ତ ଅଣ୍ଡା ଗୁଡ଼ାକ ଥିଲା, ଆଉ ନଷ୍ଟ କାହିଁକି ହବ, ଖରାଦିନେ ଜଲ୍ଦି ବି ନଷ୍ଟ ହେଇଯାଉଛି, 4-6 ଦିନ ଭିତରେ ନଷ୍ଟ ହେଇଯାଉଛି। ମୁଁ କହିଲି ନାଇଁ, ମୁଁ ଆଣୁଛି, ଟିକେ ଭୁଜିଆ କରିଦେଇକି ଖାଇଦେବା। ଆଉ ତ ବର୍ତ୍ତମାନ ବୋଉ ଭୁଜିଆ ପ୍ରିପାରେସନ୍ ବର୍ତ୍ତମାନ ଷ୍ଟାର୍ଟ କରିବ, ମାନେ କଟାକଟି କରିଦେଲାଣି ସବୁ, ପିଆଜ, ଲଙ୍କା, ଟମାଟୋ ସବୁ କାଟି ସାରିଲେଣି। ଟିକେ କରିକି ଖାଇଦେବା, ତାପରେ ପୁଣି ଆଜି କାମ ବି ଚାଲିଛି, କାମ ପୁଣି କରିବା। ଆଉ ଏଠି କ'ଣ ସନ୍ତୁଳା। ଆଚ୍ଛା। ଆଉ କ'ଣ ଖୋଜୁଛୁ କ'ଣ? ଚୁଲି ଲଗେଇବା ପାଇଁ? ହଁ, ଆଣେ, ମୁଁ ଅଣ୍ଡା ଗୁଡ଼ା ନେଇଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଅଣ୍ଡା, ଏଟା କୁକୁଡ଼ା ଅଣ୍ଡା, ଏଟା ହେଉଛି ଟର୍କି ଅଣ୍ଡା। ତ ଚାଲନ୍ତୁ, ବର୍ତ୍ତମାନ ଚୁଲି ଫୁଲି ଲଗେଇକି ଷ୍ଟାର୍ଟ କରିଦେବା। ଆଉ ତୁ କରିବୁ ନା ମୁଁ କରିଦେବି? ତୁ ଚୁଲି ଲଗେଇଦେ, ନହେଲେ ମୁଁ କରିଦେଉଛି, ହେଲା। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫାଇନାଲି ଚୁଲି ଲାଗିଗଲା। ଆଜି ସକାଳୁ ସକାଳୁ ଟିକେ ଅଣ୍ଡା ଭୁଜିଆ ଖାଇବା। ଅଣ୍ଡା ଗୁଡ଼ା ନଷ୍ଟ ହେଉଛି, ତ ସେଇଥିପାଇଁ ମୁଁ କହିଲି ଖାଇଦେ। ଲଗେଇ ଦେଇକି ପଳେଇବା, ହେଲା। ସବୁ ନେଇ ଆସିଛୁ ତ ଜିନିଷ ପତ୍ର, ଖଡ଼ିକା ଫଡ଼ିକା? ବାପା ନା ନାହାନ୍ତି ନା, କୋଉଠି ଯାଇଛନ୍ତି? କୋଉଠି ବାପା? ଏଇ ଯୋଉ ସାହୁ ସାଇକି ଯାଇଛନ୍ତି।
ଜିରା ଆଗ ପକା।
ଜିରା କେମିତି?
ଏଇ ଯା ଖୋଲି ଗୋଟେ ଅଛି।
ଜିରା ପଡ଼ିଗଲା। ଆମ ଏବେ ପିଆଜ, ଟମାଟୋ, ଲଙ୍କା ପକେଇଦେଲି।
ଗୋଟେ ବେଶୀ ପକା, ଗୋଟିଏ ଅଣ୍ଡା।
ସେଟା ବଡ଼ ଅଣ୍ଡାଟା ବା ହେଇଯିବ।
ସେଇଟା ଚୁଲି କରିଦେଲେ ଭଲ ଆଇଁଷ।
ଏଇଠି ବସ୍ତା ବୋଲେ।
ତେଲ ପକେଇଦେ।
ଯିବା, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫାଇନାଲି ଆଜିର ଅଣ୍ଡା ଭୁଜିଆ ହେଇଗଲା। ଏଟା ହଉଛି କୁକୁଡ଼ା ଅଣ୍ଡା, ଏଟା ହଉଛି ଟର୍କି ଅଣ୍ଡା। ଏଟା ମୁଁ ଖାଇବି, ଏଟା ସେ ଖାଇବି, କାମ ଯୋଉ କରୁଥିଲେ। ଆରେ ସେ ସାଇଡରେ ଦେଇଦେ। ବାସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ରୁଟି ସନ୍ତୁଳା ଆଉ ଅଣ୍ଡା ଭୁଜିଆ। ତ ଚାଲନ୍ତୁ, ଏବେ ଟିକେ ନାଦିଦେବା ଆଉ ସକାଳୁ ସକାଳୁ। ଏଇଠି। ବାସ୍, ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ପୁଣି ବହୁତ କାମ ଆଜି। ଅଣ୍ଡା ଭୁଜିଆ ଟିକେ ଲଗେଇ ଖାଇବା। ଗୋଟେ ଲଙ୍କା ଦେଇକି ଟିକେ ସସ୍ରେ ଖାଲି ବୁଡ଼େଇଦେବା ହାଲକା ଭାବରେ, ଟିକେ ମିଠା ମିଠା ଲାଗିବ। ଭଲ ହେଇଛି, ହାଲକା ଲୁଣ ହେଇଗଲା।
କେତେଟା ଦିନ?
ଚାରିଟା।
ନା, ତିନିଟା ଦିନ।
କଣ ବି ତମର ଖାଉ?
ଆମେ ଯେତିକି ଖାଇବା କଥା ଖାଇବୁ ନା।
ମତେ ସେ ଦେଉଠି ରାତିରେ ତିନୋଟି ରୁଟି ହଉ, ପୁରୀ ହଉ, ପରଟା ହଉ, ଯା।
ରାତିରେ ଘରା 3, ଦିନରେ ଘରା 2।
4ଟା ବେଳକୁ ଦିନରେ ଖାଇ ଦେଇଥିବ, ଯଦି ଭଲ ଭଲ କରିଦେଇଥିବ ତାହେଲେ।
ଅଣ୍ଡା ତ ଆଜିଲା।
ହଁ, ଅଣ୍ଡା ଦିଟା ଆଣିକି ମୁଁ ଭୁଜିଆ କରିଦେଲି ତ ଖାଇଦେ। ହଉ, ଖାଇଦେ। ଖାଇସାରିଲା ପରେ ଆମେ ଆରମ୍ଭ କରିବା, ଯିବା ସିଆଡ଼େ ଆଉ ଏକାଥରେ। ହଁ, ଯା ତୁ ଯା।
ସେ ମୋବାଇଲ କଣ ହେଲା କି?
କୋଉ ମୋବାଇଲ? ସେଇଟା ବା, ଏଇଟା ଖୋଳ କାଟିଦେଇଛି ତ, ସେଇଥିପାଇଁ ଦେଖାଯାଉଛି। ସେ ଲାଇଟ୍ ହେଲାନି ତ ଖୋଳ କାଟିଦେଲି।
ଆଇଟମ ସବୁ ଦେଖେଇଦିଅ।
ହୁଁ।
ଆଇଟମ ସବୁ ଦେଖେଇ, ଆଇଟମ ଆମର ରୁଟି ସନ୍ତୁଳା ମୁଁ ଦେଖେଇ ଦେଇଛି, ଆଉ ଅଣ୍ଡା ଭୁଜିଆ, ଆଉ ତମର ଖାଲି ଏକ୍ସଟ୍ରା ଏଇ ଯୋଉ ଏଇଟା ଛୋଲେ। ଆଉ ମୁଁ ଛୋଲେ ଖାଇନି। ବୋଉ, ଇଏ ସବୁ ଖାଇନାହାନ୍ତି ବୋଧେ? ହଁ, ସେଇଥିପାଇଁ ଅନେଇଛନ୍ତି ସବୁ ଆଉ ଭକୁଆ ଭଳିଆ। ଆଉ କଣ ଖାଇନା? ଖାଇନା? ନେ, ଖାଇଦିଅ, ଏଇ ରୁଟି ଖଣ୍ଡେ ଖାଇଦିଅ। ଦେଖାଇଲା, ଚାଲ। ଏଇ ଝୁନାକୁ ଦେଇଛି ନା ନାଇଁ?
ନା, ଝୁନା ଦେଇନି।
ଦେଇନୁ?
ଦି ଜଣ ଦେଇନି।
କୁଆଡ଼େ ଗଲା, ଡାକିନି।
ଝୁନା, ଏ ଝୁନା।
ଏ ଅନେଇଲାଣି ବା।
ଆ ଆ।
ଆୟ ଆୟ। ଦେଖନ୍ତୁ ଫ୍ରେଣ୍ଡସ୍।
ଝୁନା।
ଏ ଆସିଲା ଆସିଲା, ଗୋଟେ ଡାକରେ ସେ ଅନେଇବ। ଆଉ ଆସ ଆସ ଆସ।
ଆ।
ଯା, ରୁଟି ଆଣେ। ବୁଲି ବୁଲି କଣ ଏତେ ବାଟ ଅଛି? ଏଇପଟେ ଆସୁନୁ, ପାଖ ବାଟ ଏପଟେ ଆୟ ନାଇଁ।
ସେ ବାଟେ ଆ ଆ।
ସେ ଗାଡ଼ି ରାସ୍ତା ଦେଇକି, ବାଡି ଦେଇକି ବୁଲିକି ଆସିବ, ପାଖରେ ସର୍ଟ ବାଟରେ ନ ଆସିକି। ତାକୁ ଦୂରେଇ ଦେ, ଦୂରେଇ ଦେ। ଇଏ ସବୁ ନହେଲେ ପୁଣି ଆଟାକ୍ କରିବେ ସବୁ।
ସେ ଦୌଡ଼ି ପଳେଇବ ସେଠି ତା ପାଖକୁ।
ମୁଁ ଅଛି ଛିଡା ହେଇଛି, ଦେ। ଇଏ ସବୁ ଖାଲି ଅନେଇଛନ୍ତି, ତା ମା ମୁହଁରୁ ଛଡେଇ ଖାଇ ଦଉଛନ୍ତି। ତାକୁ ଦେ। ମୁଁ ଏଇ ନେ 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 ନେ, ଏଇ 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 ନେ ନେ, ର ର ର ର, ଏଇ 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 ଏଇ, ଚାଲ, ସେ ଖାଉ। ହଁ, ଦେ ତାକୁ।
ଇଏ ବି ଆହୁରି ଇଏ।
ହେଇ।
ଛୁଆ ଖାଇବେ, ନେ ନେ ନେ।
ଖାଇଦେ ଖାଇଦେ ଖାଇଦେ। ଛୁଆ ସବୁ ଖାଇସାରିଲେଣି, ଖାଇଦେ। ଏ ଝୁନାର ହଉଛନ୍ତି ତିନିଟା ଛୁଆ, ଏକ, ଦୁଇ, ଆଉ ଗୋଟେ ସେଠି। କିନ୍ତୁ ସେଟାକୁ ଜଣେ ନେଇଯାଇଛନ୍ତି, କିନ୍ତୁ ସିଏ ତାର ଚାଲି ଯାଉଛି ଖାଲି ଖାଇବା ପାଇଁ। ଖାଲି ସକାଳୁ ସକାଳୁ ଖାଇବା ଟାଇମ ହେଲା ମାନେ ଚାଲି ଚାଲିଲା।
ହଁ।
ଦେ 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 ତାକୁ ଦେ ଦେ।
ଭୋରୁ ଆସିବ।
ହୁଁ।
ଭୋରୁ ଆସିବ।
ହୁଁ।
ସେ ଟିକେ ଖାଇଦେ ଯା।
ତାକୁ ଦେଲୁ କି?
ହଁ, ଯା। ଭୋରୁ କୁଆକୁ ଦେଲା ବେଳକୁ ଜାଣି ଯାଇଛନ୍ତି, ଉଠି କବାଟ ଖୋଲିଲା ବେଳକୁ।
ଦେଇନି। କାଇଁ ଏଇ।
କୁଆକୁ ଦିଆହବ, ସେ ଖାଇବେ, ଫେରେ ଖାଇବେ।
ଆ ନାଗୁଛନ୍ତି ଫାଇଟିଂ ଯେ କସି ତିନି ଜଣ ଯାକ।
ନା।
ନଉନା ଖଣ୍ଡେ।
ନା।
ଯା, ଖାଇଦେଲ, ଏବେ ଯା, ସେଇ ବାଥରୁମରେ ଶୋଇବ ସବୁ ଯା। ପାଇଛନ୍ତି ଗୋଟେ ସେଠି ପୁରା ଗୋଟେ ଏସି ରୁମ୍। ଏଇ ନୋ, ଗୋଟେ ଏସି ରୁମ୍ ପାଇଛନ୍ତି ସେଠି ପୁରା, ବାଥରୁମରେ ଥଣ୍ଡା ହଉଛି, ସେଇଠି ଚାଲି ଯାଉଛନ୍ତି ଶୋଇବା ପାଇଁ। ଚାଲିଛି, ହେଇଗଲା, ଅଳ୍ପ ଅଛି ନା।
ଛୋଟ ପିସ୍ କରିକି ନ କାଟିକି।
ହଁ, ଛୋଟ ଛୋଟ।
ହଁ, ପିସ୍ କରିକି ତାକୁ ଟାଣି ଆଣୁଛି।
ହୁଁ, ଏଇ ବୁଦାଟା ସଫା ହେଇଗଲେ ସଇଲା। ଆଉ ଯା, ତମେ ପଳା ଯା, ସେ ଦିଟା ତମକୁ ଆଟାକ୍ କରିକି ମାରିଦେବେ। ଏଇଗୁଡ଼ା ଆସିଗଲାଣି ପୁଣି ଆଉ ଗୋଟେ, ତିନି ଜଣ ଯାକ ଆସିଗଲେଣି। ପଳା ପଳା, ଛେଳି ଭାରି ଜୋର ଗୋଡଉଛନ୍ତି ଜାଣିଲ।
ହଁ ବା, କାଲି ଗୋଡ଼େଇ ଖାଇଲା।
ଏ ହଁ, ସେଦିନ ଭାଇ ଗୋଟେ ଛେଳି ଗୋଡେଇଲେ ଯେ ବସି ତିନି ଜଣ ଯାକ। ବୋଉ ତା ଡରି ଜୋରି ମାନେ ତାକୁ ନା କଣ କୁହନ୍ତି। ତ ଫ୍ରେଣ୍ଡସ୍, ଆଉ ଏତିକି ଆଜି ସଫା ହେଇଗଲେ ମୋର ସରିଯିବ, ମାନେ ପୁରା ସଫା ସଫିଟା ସରିଯିବ, କମ୍ପ୍ଲିଟ ହେଇଯିବ। ତାପରେ ପୁଣି ଏଗୁଡ଼ା ସବୁ ନେଟ୍ ମରା ହବ ପୁରା ଏଇଠୁ ସିଧା ପୁରା ଦେଖୁଛନ୍ତି ସେ ପୁରା। ଦେଖିବା, ଏପଟେ ମାରିବି, ଏପଟେ ମାରିବି, ଦେଖିବା କଣ ହଉଛି।
ହେଭି ଜଙ୍ଗଲ ଦେଖାଯାଉଛି ସଫା କଲା ଭଳିଆ। ହଁ।
କଣ ଚାଲିଛି? ପରିବା କଟା? ଆଜି କଣ ମେନୁ କଣ?
ଯୋଉ ଭେଣ୍ଡି ଭାଜିବି ଟିକେ, ଗୋଟେ ମସଲା ସୋରିଷ ମସଲା ଦେଇକି, ଆଉ ବାଇଗଣ ଭାଜିଦେବି ଫାଳି, ଆଉ ପୋଟଳ ଆଳୁ ଛୁଇଁ ପକେଇକି ତରକାରୀ କରିବି।
ଭେଣ୍ଡି ଭଜା ସୋରିଷ ମସଲା, ଆଉ ବାଇଗଣ ଭଜା, ଆଉ ପୋଟଳ ଆଳୁ ଝୋଳ।
ପୋଟଳ ଆଳୁ ଛୁଇଁ ପକେଇ ତରକାରୀ କରିଦେବି।
କଣ ମାନେ ମସଲା କଣ ଦବୁ?
ମସଲା ପିଆଜ, ଅଦା, ରସୁଣ ବାଟିବି, ଟମାଟୋ ପଡିବ, ଆଉ ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆଚ୍ଛା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମର ପୋଟଳ ଆଳୁ ଝୋଳ ହବ ଆଉ ବାଇଗଣ ଭଜା ହବ, ଖାଳି ବାଇଗଣ ନା କଣ?
ହଁ।
ଗୋଲ ଗୋଲ କଟା ହବ।
ହଁ।
ଆଉ ଭେଣ୍ଡି ସୋରିଷ ଦିଆ ହେଇକି ଭଜା।
ଭଜା।
ଆଉ ସେପଟେ ଭାତ ବସିଗଲାଣି, ହେଇଗଲାଣି ନା ହେଇନି?
ନା, ବସା।
ଏବେ ବସିଲା। ହଉ ହଉ, ଦେ ଚାଲୁ, ମୁଁ ସେଠି କାମ ଫାମ ସାରେ। ଟିକେ କାମ କରିଦେଲା ବେଳକୁ ଅବସ୍ଥା ମୋ ପେଲି ହେଉଛି।
ତୁ କରିପାରୁନା ସେସବୁ କାମ, ସେସବୁ କାମ ତମ ଦ୍ୱାରା।
ଆକ୍ଚୁଆଲି ମୁଁ ଶ୍ୱାସ ପେସେଣ୍ଟ। ମୋର ଛୋଟବେଳେ ଶ୍ୱାସ ଥିଲା, ମାନେ ଆଜମା। ତ ସେଥିପାଇଁ ହାର୍ଡ ଲେବର କଲା ମାନେ ମୁଁ ଧଇଁ ସଇଁ ହେବି। ହାଲକା ଫୁଲକା କାମ ଯେତେ ହେଉଛି ସେତେ କରିଦେବି। ତ
ଏ କାମ ସବୁ ତମ ଦ୍ୱାରା ନୁହଁ।
ତ ଅଭ୍ୟାସ ନାହିଁ ନା, ଟିକେ କରିଦେଇକି ଆସିଲି, ପୁରା ଅବସ୍ଥା ଖରାପ। ଝାଳ ବହୁତ, ଗରମ ଦିନ ତ ଝାଳ ଅବଭିୟସଲି ବୋହିବ, କିନ୍ତୁ ପୁରା ପେଲି ହଉଛି, ଏମିତି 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 ହଉଛି। ତ ଅଭ୍ୟାସ ନାହିଁ, ହବ ସେଇଆ। ଆଉ ଟିକେ ଗ୍ଲୁକୋଜ ପିଇଦେବା, ଗ୍ଲୁକୋଜ ପିଇଦେଇ ପୁଣି ଯିବା ସେଠି କାମ ଫାମ ଦେଖିବା। ହଁ, ତ ସାରିବା।
କଣ କରିବୁ?
ସେଠି ସଫାସଫି କରୁଛି। ତାପରେ ସେ ଛାତଟା ଆଉ ବାକି ଟିକେ ଅଛି, ସେଣ୍ଟରିଂଟା।
ଖାଲି ତମେ ପକେଇଦବ ନା?
ନା, ପକେଇଦବୁ ନା ଆଉ, ମିସ୍ତ୍ରୀ ଫିସ୍ତ୍ରୀ କିଛି ଦରକାର ନାହିଁ।
ତା ଉପରୁ ଆଉ ଘର କରିବୁ?
ହୁଁ, ସିଏ ତାର ଲେବର ରହିବ, ମୁଁ ମୋର ମିସ୍ତ୍ରୀ କାମ କରିବି।
ଆଚ୍ଛା।
ଇଟା ଯୋଡ଼େଇ ହବ ଟିକେ ହାଲକା ଫୁଲକା। ହଉ, କାଟ, ମୁଁ ଟିକେ ଗ୍ଲୁକୋଜ ପିଇଦେବି। ଗ୍ଲୁକୋଜ ଟିକେ ପିଇଦେବା, ଏନର୍ଜି ଟିକେ ଆସିବ। ଏନର୍ଜି ଆସିଲେ ପୁଣି କାମ ପୁରା ଶସ୍ୟରେ ଚାଲିବ। ଆଉ ତ ଗ୍ଲୁକୋଜ କୁଆଡ଼େ ଗଲା ଦେଖିବା। କାଇଁ ଗ୍ଲୁକୋଜ, ଗ୍ଲୁକୋଜ, ଗ୍ଲୁକୋଜ କୋଉଟା? ହଁ, ଏଇଟା ଗ୍ଲୁକୋଜ, ଟିକେ ପିଇଦବା। ହଁ, ଫ୍ରିଜ ପାଣି ପିଇବାନି, ଥଣ୍ଡା ଅଛି ନା। ପାଣି ତ ନଥିବ ଫ୍ରିଜରେ, ମୁଁ ଜାଣିଛି। ମୁଁ ମନା କରିଥିଲି ବୋଉକୁ, ଫ୍ରିଜରେ ଜମା ପାଣି ରଖିବୁ ନାହିଁ। ବାସ୍, ଭେରି ଗୁଡ୍। କାରଣ ଫ୍ରିଜ ପାଣି ପିଇକି ଏ ଥଣ୍ଡା କାଶ ସବୁ ହଉଛି। ଏଇ ନର୍ମାଲ ପାଣିରେ ପିଇଦବା ଟିକେ। ଆଉ ମୁଁ ବି ଆଗରୁ ବହୁତ ଫ୍ରିଜ ପାଣି ପିଉଥିଲି। ଏଇ ମୋର ଥଣ୍ଡା ଶ୍ୱାସ ପେସେଣ୍ଟ ନା, ତ ସେଥିପାଇଁ ମୁଁ ଫ୍ରିଜ ବନ୍ଦ କରିଦେଇଛି। 2 ବର୍ଷ କଣ ହେଇଗଲାଣି, ଫ୍ରିଜ ପାଣି ପୁରା ବନ୍ଦ। ବୁଣି ହେଇଗଲା। ହୋ, କେତେ ବୁଣି ହେଇଗଲା, ହେଇଯିବ ନା? ହଁ, ମୋର ଟିକେ ଗ୍ଲୁକୋଜ ଟିକେ ଅଧିକା ଦରକାର। ଟିକେ ମିଠା ନ ଲାଗିଲେ ମୋତେ ପିଇବା ପାଇଁ ଭଲ ଲାଗିବନି। ବର୍ତ୍ତମାନ ଆମର ରେଡି ହେଇଗଲା ଏନର୍ଜି ଡ୍ରିଙ୍କ। ଶାନ୍ତି ଶାନ୍ତି। ତ ଗ୍ଲୁକୋଜ ପିଆ ହେଇଗଲା, ଏବେ ଯିବା କାମ ପୁଣି କରିବା। ହଉ, ଏପଟେ ତ ସଫା ଏକରକମ ହେଇଗଲା। ହଉ, ଆଉ ଯାହା ରହିଲା ଦେଖିବା ପରେ କରିବା। ଆଉ ଆମେ ସେପଟକୁ ଚାଲ ଯିବା, ଚାଲ।
ସେପଟରେ କଣ ହବ?
ସେପଟେ ଛାତଟା ସେଣ୍ଟରିଂଟା ଆଉ ଟିକେ ଅଛି ବାକି।
କାଲି ବା ଆପଣ ସାରିଦେଇଛ, ଫେର ମୋ ପାଇଁ କଣ ଆଉ ରଖିଛନ୍ତି?
ନା, ଆଉ ଟିକେ ଅଛି, ହାଲକା ବାଁସ ଫାଁସ ଦି ଚାରି ଖଣ୍ଡ ଲାଗିବ ହେଲା କି? ଆଉ ପକେଇ ଦେଇକି ସେଟାକୁ ଫିନିଶ କରିଦେବା ପୁରା ଆଜି ଆଉ।
ଚାଲ।
ହୁଁ, ସେଇଟା କାଟିଦିଅ, ସେଇଟା କାଟିଦେଲା ପରେ ଯିବା। ଓକେ ଫ୍ରେଣ୍ଡସ୍, ତ ଘଣ୍ଟେ ପରେ ମାନେ ସେଠୁ କାମ ସାରିକି ଏଠି ଯୋଉ କାଲିର କିଛି କାମ ବାକି ଥିଲା, ମାନେ ଯୋଉ ସେଣ୍ଟରିଂ କାଲି ମୁଁ କରିଥିଲି, ଆଉ ଅଳ୍ପ କିଛି ବାଁସ ପଡ଼ିବାର ଥିଲା। ତ ଫାଇନାଲି ଦେଖନ୍ତୁ, ମୁଁ ପୁରା ଆମେ 2 ଜଣ ଆଜି ପକେଇଦେଲୁ କାଟି କୁଟିକି। ତ ଆଉ ଇଏ ବି ଏଠି ଆଉ କାଟୁଛନ୍ତି, ଛୋଟ ଛୋଟ ପିସ୍ କିଛି ଲାଗିବ ବୋଧେ, କାଟୁଛନ୍ତି। ତ ମୋଟାମୋଟି ଛାତ ପାଇଁ ସେଣ୍ଟରିଂ ହେଇଗଲା କମ୍ପ୍ଲିଟ୍ ପୁରା। ଆ ଉପରେ ମାଟି ଦିଆହବ, ମାଟି ଦିଆହେଲା ପରେ ସିମେଣ୍ଟ ବାଲି ଦିଆ ହେଇକି ଛାତ ପଡ଼ିବ। ତ ବର୍ତ୍ତମାନ ଆସି ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ତ ମୁଁ ଯାଉଛି ଚୂଳ କାଟିବି, ଦାଢ଼ି ବି କାଟିବି, ଦାଢ଼ି ପଡ଼ିଗଲାଣି, ଭଲ ଲାଗୁନି ଫେସ୍ଟା। ତ ଇଏ ପୁରା କାମରେ ତାଙ୍କର ବ୍ୟସ୍ତ। ତ ମୁଁ ଯାଉଛି ଚୂଳ କାଟିକି ଆସେ, ତମେ ତମର ଯିବ ହେଲା, ସରିଲାଣି ତ? ହଁ। ବର୍ତ୍ତମାନ ସେଲୁନକୁ ଆସିକି ଦେଖିଲା ବେଳକୁ ପ୍ରବଳ ଭିଡ଼, ଆଉ ଟାଇମ୍ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ବସିବାକୁ ପଡ଼ିବ। ମୁଁ କହିଲି ଏଇ ସମୟ ଭିତରେ ଅପଲୋଡ଼ ଯାଉଛି ମାରିଦେବି, ମାନେ ଫେସବୁକ୍ ପେଜ୍ ପାଇଁ ଅପଲୋଡ଼ ମାରିଦେଇକି ସିଡ୍ୟୁଲ୍ ମାରିଦେବି, କାଲି ଯାଇକି ଅପଲୋଡ଼, କାହିଁକିନା ଆଜି ପାଇଁ ଭିଡ଼ିଓ ଅଲରେଡ଼ି କାଲିଠୁ ଅପଲୋଡ଼ କରି ରଖିଛି। ତ ସିଡ୍ୟୁଲ୍ ମାରିଦେଇଛି, 5ଟା କି 7ଟା ବେଳେ ବୋଧେ ପବ୍ଲିକ୍ ହେବ। ହଁ, ଗୋଟେ 5ଟାରେ ପବ୍ଲିକ୍ ହେବ, ଆଉ ଗୋଟେ 7ଟାରେ ପବ୍ଲିକ୍ ହେବ। ତ କାଲି ପାଇଁ ସିଡ୍ୟୁଲ୍ ମାରିକି ରଖିଦେବି। ତ ଟାଇମ୍ ଅଛି ଯେତେବେଳେ, କାହିଁକି ସମୟ ନଷ୍ଟ କରିବା, ସେ ଟାଇମ୍ରେ ମୁଁ କହିଲି ୱାଇଫାଇରେ ଟିକେ ବସିକି ଅପଲୋଡ଼ ଟିକେ କରିଦେବା। ଆଉ ଫାଇନାଲି ବର୍ତ୍ତମାନ ମୋର ଚୂଳ କଟା ଷ୍ଟାର୍ଟ ହେଇଗଲା। ଆଉ ଟାଇମ୍ ହେଲାଣି ବର୍ତ୍ତମାନ ବୋଧେ କେତେଟା, 2ଟା 15 ଖଣ୍ଡେ ହେଇଗଲାଣି। ହଁ, 2ଟା 15 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, କାହିଁକିନା ଦୋକାନରେ ଆଜି ବହୁତ ଭିଡ଼ ଥିଲା ତାଙ୍କର, କାହିଁକିନା ଆଜି ସଣ୍ଡେ। ହଁ, ତ ରବିବାର ଟିକେ ସେଲୁନରେ ଭିଡ଼ ରୁହେ। ଆଉ ମୁଁ ତ ଆଉ କୋଉଠି କାଟିବିନି ଏ ସେଲୁନ୍ ଛଡ଼ା।
ତ ସେଥିପାଇଁ ମୋତେ ୱେଟ୍ କରିବାକୁ ପଡ଼ିଲା। ତ ତା ଭିତରେ ବି ଯାଇକି ଭିଡ଼ିଓ ବି ଗୋଟେ ଅପଲୋଡ଼ ମାରିଦେଇକି ଆସିଲି। ତ ଏବେ କାଟି କୁଟି ଘରକୁ ଯିବା, ଗାଧେଇ ପାଧେଇ ପୁଣି ଖାଇବା। ଆଉ ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ମାନେ ଏଇଠି ମୋ ଯେଉଁ ଚୂଳ କାଟୁଛି ଏ ସେଲୁନରେ, ପାଖାପାଖି 5 ବର୍ଷ ହେଇଗଲାଣି ମୁଁ ଏଇଠି ଚୂଳ କାଟୁଛି। କାହିଁକିନା ମୋତେ ଇଏ ସାନ ଭାଇ ଜଣେ ହେବେ ମୋର, ବହୁତ ସାନ। ତ ଆର ଚୂଳ କାଟିବା ଷ୍ଟାଇଲଟା ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଇଏ ସେଲୁନ୍ ଯଦି ବନ୍ଦ ଥିବ ବି ମୁଁ ଆଉ କୁଆଡ଼େ ଯିବିନି। ତ ବରଂ ଚୂଳ କଟା 2-4 ଦିନ ଲେଟ୍ ହେଇଯାଉ କି 8 ଦିନ ଲେଟ୍ ହେଇଯାଉ, କିଛି କଥା ନାହିଁ, କିନ୍ତୁ ମୁଁ ଆଉ କୁଆଡ଼େ ଯିବିନି। ଖାଲି ମଝିରେ କରୋନା ବେଳେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ନାଇଁ? ହଁ, କରୋନା ବେଳେ ତ ସବୁ ତ ବନ୍ଦ ଥିଲା, ଆଉ କ'ଣ କରିବା? ତ ଘରେ ମୁଁ ଟ୍ରିମର୍ ହେଇକି କଇଁଚିରେ ସବୁ କାଟିକି ନଣ୍ଡା ହେଇ ପଡ଼ିଥିଲି। ଫାଇନାଲି ଚୂଳ କଟା ସରିଗଲା। ତ ଦେଖନ୍ତୁ ମୋ କଟା ଷ୍ଟାଇଲଟା, ତ ପୁରା ଗ୍ଲେଜ୍ କରୁଛି ପୁରା। ଆକ୍ଚୁଆଲି ଚୂଳ କାଟିଲା ପରେ ପୁରା କଲର୍ଟା ଟିକେ ଚେଞ୍ଜ ହେଇଯାଏ, ପୁରା ହ୍ୱାଇଟନେସ୍ ପଳେଇ ଆସେ ମୁହଁରୁ ସେଭିଂ ହେଲା ପରେ। ହଁ, ତ ବଢ଼ିଆ ଲାଗିଲା ଚୂଳଟା। ଏବେ କାଟି ସାରିଲା ପରେ ଟିକେ ପୁରା ରିଲାକ୍ସ ଲାଗୁଛି, ଚୂଳଟା ପୁରା ହାଲକା ହାଲକା ଲାଗୁଛି। ଏ ଗରମ ଦିନେ ଟିକେ ଚୂଳଟା ଅଧିକ ହେଇଗଲା ମାନେ ଭାରି ଇରିଟେଟ୍ ଲାଗେ। ଓକେ, ତ ଏବେ ଯିବା ଘରକୁ ଆଉ ଗାଧୁଆ ପାଧୁଆ କରିକି ଖାଇଦେବା ଟିକେ। ତାପରେ ପୁଣି ଆହୁରି କାମ ଅଛି, ଏଡିଟିଂ ଅଛି, ଥମ୍ବନେଲ୍ ବନେଇବା ଅଛି। ତ ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।